ଏ କଳା ଜରିରେ ଯେଟା ସେଇଟା ତୁ ଖାଇବୁ, ଧଳା ଜରିରେ ଯେଟା ସେଟା ଆମେ ଖାଇବା, ହେଲା? ହଁ, ଏଇଟା ଏଇ ଦେଖ ସଞ୍ଜୁ, ଏ ଧଳା ଜରିରେ ଯେଟା ଅଛି ଏଇଟା ଆମେ ଖାଇବା, ହେଲା? କଳା ଜରିରେ ଯେଟା ଅଛି ସେଇଟା ତୁ ଖାଇବୁ। କହ ହଁ, କହ ହଁ, କହ ହଁ, କହ ହଁ, କହ ତୁ ହଁ କହ। ଇଏ ଆଜି ଧରି ନେଇଛି, ଇଏ ଦୋରି ନେଇଛି, ଜରି ମାଂସ ଜରି ଧରି ନେଇଛି। ଜାଣେ ବୋଉ କେବେ ମାଂସ ଛୁଏଁନି, ହେଲା କି? ଆଜି ଫାର୍ଷ୍ଟ ଟାଇମ୍ ସେ ଜରି ଧରି ନେଇଛି, ଜାଣେନି। ଖାଇବୁ ତ? ଶୁଣୁ ଶୁଣୁ, ଛୁଇଁ ଦେଇଛୁ ମାନେ ଗୋଟେ ପିସ୍ ଖାଇଦେବୁ, କିଛି ହବନି, କିଛି ହବନି। ତୋ ବାପ ତୋ ମାକୁ ମୁଁ କହିଦେବି, ଯା। ସେମାନେ ଯଦି ଆଇବେ ମୁଁ କହିଦେବି, ମୁଁ ବୁଝେଇଦେବି ନା। ତା ବାପ ମା ରାଗିବେ ଯଦି କାଳେ, କିଛି କହିବେନି, କିଛି କହିବେନି, ଖାଇଦେ, ଖାଇଦେ। ଆଉ ଜଣେ ଛୁଆ ଆମର ଦେଖିପାରୁଥିବେ, ଚିକେନ ଖାଇବ ବୋଲିକି ମୁଁ ମାର୍କେଟରୁ ନ ପହଞ୍ଚୁଣୁ ସବୁ ମସଲା ପତ୍ର ରେଡି କରିସାରିଲାଣି। ମାନେ ଦେଖ ଦେଖ ବୋଉ, ମୁଁ ଏବେ ପହଞ୍ଚିଲି, ଦେଖ ତାର ସବୁ ସରିଗଲାଣି। ହଁ ନା, ତମେ ଖାଇବନି କି? ଆଗେ ତମେ ଖାଇବ। ଏ ସବୁ ରେଡି କରିସାରିଲାଣି, ଆଳୁ କାଟି ସାରିଲାଣି, ଏଠି ଆଉ ଅଦା ରସୁଣ ଛଡ଼ି ସାରିଲାଣି, ପିଆଜ କାଟି ସାରିଲାଣି, ସବୁ ସରିଗଲାଣି। ଆଉ ଖାଲି ଆଜି ତ ଚିକେନ ନୁହଁ, କଲିଜା ଫଟାଫଟ ହେଇଯିବ, ଖାଲି ଖାଇବ। ଆଉ ବୋଉ ପାଇଁ ଆଜି ମାଛ ହେଇଛି। ଏଇଟା କି ମାଛ କୁହନ୍ତି? ପାଟିଆ ନା? ପାଟିଆ। ଆଉ ଗୋଟେ ନା ୟାର କ'ଣ ଗୋଟେ ଥାଏ, ସେଟା କହନା, ଭଲ ଲାଗିବନି। ସେଟା କ'ଣ କୁହନ୍ତି କଥା? ସାପୁଆ କୁହନ୍ତି ଯେ। କ'ଣ କହିଲ ବା? କେଠି ବା କେଠି ଉପରେ? ଫିତା, ଫିତା ମାଛ, ଏଇ ମାଛ କୁହନ୍ତି। ତମେ ଉପରେ କ'ଣ କରୁଛ କି? ପୁଇକୁ ଦେଖତେ ଯାଇଛ, ଦେଖା କରତେ ଯାଇଛ? ହଉ, ଦେଖା କରି ଆସ, ଢେର ଦିନ ହେଲାଣି ଦେଖା କରିନ ତା ସାଙ୍ଗରେ। ତ ସେମାନେ ଆଜି ଚିକେନ ହବାର କିଛି ପ୍ଲାନ୍ ନଥିଲା, ହଠାତ୍ କାଲି ରାତିରେ ପ୍ଲାନ୍ ହେଲା। ତ କାହିଁକି ପ୍ଲାନ୍ ହେଲା ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ଏରିଆରେ ବର୍ତ୍ତମାନ ପିଆଜ ରେଟ୍ କେତେ ଚାଲିଛି? ଏଇ 50-60 ଚାଲିଥିବ। ଆମର ଏପଟେ ପିଆଜ 60 ଧରିଲାଣି, ହେଲା କି? ସବୁ ପନିପରିବା ରେଟ୍, ପିଆଜ 60 ଧରିଲାଣି। କାଲି ରାତିରେ ଆମେ ଗୋଟେ ନ୍ୟୁଜ୍ ଦେଖିଲୁ, ନ୍ୟୁଜ୍ରେ କହୁଛନ୍ତି କି ପିଆଜ ରେଟ୍ କାଳେ 120 ଧରିଯିବ। ଯଦି 120 ଧରିଯିବ ଆଉ କିଣିବାର ଔକାତ ହବନି, ତ କାଳେ ଖାଇ ହବ ନ ହବ, ସେଇଥିପାଇଁ ଆଜି ଟିକେ ଖାଇଦେବା। ଆଉ ସିଏ ବି ଆଜି ହବ ମାନେ ଚିକେନ ନୁହଁ, ସବୁଦିନ ଚିକେନ ଖାଉଛୁ, କିନ୍ତୁ କଲିଜା ଆମ ଘରେ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ହେଲା କି? ସେଇଥିପାଇଁ ଆଜି କଲିଜା ଆଉ କରାଟ ଆସିଛି। ଆଜି କଲିଜା କରାଟ କଷା ହବ। କରାଟ କିସ କହୁଛି ବୋଉ ଜାଣେନି, କରାଟ ଜାଣିନି। ବୋଉ ତ ଆଜି ଖାଇବ, ବୋଉ ଆଜି ଖାଇବୁ ତୁ। ଏ ମାଛ ଏ ସମସ୍ତେ ମିଶି ଖାଇବା ଯେ। ତୋ ମାଛ ଆମକୁ ଦଉଛୁ, ଆମେ ଖାଉଛୁ କି ନା ଖାଇ ନାହିଁ କହ? ଆମେ ଚିକେନ ଖାଉଛୁ, ତୁ ବି ଖାଇବୁ, ନ ଖାଇଲେ ତ ବିଦ୍ୟାରାମ। ଖାଇଦେ, ଖାଇଦେ, ଖାଇଦେ। ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ବହୁତ ସିରିୟସ୍ ଟପିକ୍ ଉପରେ ମିଟିଂ ଚାଲିଛି। ମିଟିଂଟା ନାଁ ହେଉଛି କୁକୁଡ଼ା ମିଟିଂ। ଆଉ ଏ ମିଟିଂର ହେଡ୍ ହେଉଛନ୍ତି କାକି। ଆଉ ମାନେ ଆମର ଯେଉଁ ବଡ଼ ବିଧାନସଭା ଗୋଟେ ଅଛି, ମାନେ ଚୁଲିମୁଣ୍ଡ, ସେଇଠି ମିଟିଂ ଚାଲିଛି ବର୍ତ୍ତମାନ। ଶୁଣିବା ତାଙ୍କ ମିଟିଂ ସବୁ କ'ଣ କ'ଣ ଚାଲିଛି। ହଁ, ଚୁପ୍ ହେଇଗଲ କାହିଁକି? ଚଲାଅ ଚଲାଅ ଚଲାଅ। କାହିଁ କୋଉ ବିଷୟରେ କଥା ହଉଥିଲ, ସବୁ ଚୁପ୍ ହେଇଗଲ?
ତମେ ଉଠିନେବ, ଆମର କହିବାନି।
ବାବାରେ, କୁହ ଟିକେ କ'ଣ କ'ଣ କଥା ହଉଥିଲ?
ମା ସବୁ।
ହଁ, ଏଠି ସବୁ ମା। ହଁ, ବା ମା। ହଉ ମା ମାନେ ରେ କୁହ।
ଆଉ ତମେ ଉଠିନ।
ହଁ, ମାଗ ମାଗ ମାଗ, ଟିକେ କହ, ଟିକେ।
ନାଗ ନାଗ।
ଟିକେ ଟିକେ ଟିକେ, ମାଗ ମାଗ।
ନା, ଆମର କହିବାନି।
ଟିକେ କହ, ତୁ କହ, ତୁ କହ, କଣ କହୁଥିଲୁ? ହେଇଯିବା, ସବୁ ଚୁପ୍ ହେଇଗଲ।
ଶୁଣିନେବ, ଆମର କହିବାନି।
ମୁଁ ଶୁଣି, ଆଚ୍ଛା, ମୁଁ
ଭଜା ହବ, ତାଟିଆ ବସା ହବ, ପଖାଳ ଖିଆ ହବ।
ଆଉ
ଏଇ କଥା ଆଲୋଚନା ହଉଲା, ଆଉ କିଛି
କାଇଁ ଏ କୁକୁଡ଼ା ମିଟିଂ ବିଧାନସଭାରେ ପଡୁଛି। ହଁ ବାବା।
ମାଂସ ହବ, ତାପରେ
ହଁ, ମାଂସ ତମେ ଖାଇବ।
ହଁ, ମାଂସ ମୁଁ ଖାଇମି।
ହଁ, ଏଇ ଆଜି ତରକାରୀ ହେଲା ପରେ କାକିକି ଡକା ହବ, ହେଲା? ପକ୍କା ପକ୍କା। ଏ ଶୁଣ।
କାହିଁକି ବଇଛି, ଦାନ୍ତ ନାହିଁ, ଶୁଆ ହେଇଗଲାନି।
ନା, ମୋ କଥା ଦେଖ, ମୋ କଥା ଶୁଣ। ବୋଉ ନ ଖାଇଲେ ତା ବିଦ୍ୟାରାଣ ପକାଇଛି, ସେ ନ ଖାଇବ ଯଦି ତା ବିଦ୍ୟାରାଣ ତମରି ପକେଇଦେମି, ପକେଇବି ପକେଇବି।
ପାଠ।
ହଁ, ତମ ପାଠ ରାଣ। ତମେ ନ ଖାଇବା ତ ତମ ପାଠ ରାଣ। ଖାଇବା ଯେମିତି ପକ୍କା ଖାଇବ ଦେଖ।
ଆଉ 80 ବର୍ଷ ଏଇନେ ପାଠ ପଢିଥାନ୍ତେ, ନହେଲେ ପଢିବନି।
ବାସ୍।
ଯା।
ହଁ।
ନା, 60 ବର୍ଷର ପଢିଥାନ୍ତେ ପାଠ। ପୌଢ଼ ଶିକ୍ଷା।
ପୌଢ଼ ଶିକ୍ଷା 60 ବର୍ଷର ଆଉ ଥରେ ପଢିଥାନ୍ତେ।
ପୌଢ଼ ଶିକ୍ଷା ମୋ ଛୁଙ୍କା ନାହିଁ, ପୌଢ଼ ଶିକ୍ଷା।
ପୌଢ଼ ଶିକ୍ଷା କ'ଣ?
ବୁଢା ମାନେ ପଢିବେ। ପାଠ।
ଏମିତି ବି ଥାଏ?
ହଁ, ପୌଢ଼ ଶିକ୍ଷାରେ ପଢିଥାନ୍ତେ, ଆଉ ପାଠ ନହେଲା ରାଣ ପକେଇଦେଲେ ଆଉ ପାଠ ହବନି ଆଉ।
ବାସ୍, ହଁ, ଖାଇବା ଦରକାର ନା, ଖାଇବା ଦରକାର, ଖାଇଦବ, ଭଲ ପାଠ ହବ।
ବଢିଆ। ଖାଇଦେଲେ ଭଲ ପାଠ ହବ ପୌଢ଼ ଶିକ୍ଷାରେ। ସ୍କଲାରସିପ ଯିବା।
ହଁ। ତାହେଲେ ଯଦି ଆପଣମାନଙ୍କ ଟାଇମ ପାସ୍ ହଉନଥିବ, ତାହେଲେ ପଳେଇ ଆସିବେ ଏଇଠି ଆମ ଚୁଲି ମୁଣ୍ଡରେ ବସିଯିବେ, ଦିନ କେତେବେଳେ ସରିଯିବ ଆପଣମାନେ ଜାଣିପାରିବେ। ଦେଖ ଚାଲିଛି ବର୍ତ୍ତମାନ।
ଏଇଠି ସେ ବେଶୀ ମଣିଷ କେଠି ଦିନ ସରିଯିବ, ଆମର ତ ଦିଟା ଲୋକ ବେଶୀ ମଣିଷ ସେଠି ମିଟିଂ କଲେ ଦିନ ସରିଯିବ।
ହଁ, ସେଇ ଏଇ ଦିଟା ଏଇ ନା, ଏଇ ଦିଟା ଲୋକରୁ ତମେ ଯାହା କହୁଛ, ଏତେବେଳେ ଯାବା ଟିକେ ଖାଲି ଟାଇମ ମିଳୁନି, ଖାଲି କଥା ଚାଲିଛି, ଖାଲି କଥା ଚାଲିଛି।
ଆମର ବଇଚା ଟିକେ ବଇଚା ମାନେ କଥା କହିବା ନା, ପାଟି ଚୁପ୍ ମାରିକି ରହିବା ତ।
ନା, କୁହ।
ଆଉ ତାହେଲେ ତମେ ଯେ ଇନ୍ତି କରିକି ବଇଛ।
ମୋର ବଇନି, ମୋର ଏରକ ବଇନି, ମୋର ଶୋଇଯିବି। ତମର କୁହ। ତ ଏଇ ହେଉଛି ସେ ଲିଭର ଆଉ କରାଟ, ମାନେ କଲିଜା ଆଉ କରାଟ। ତା ପାଇଁ ସବୁ ରେଡ଼ି ହେଇଯାଇଛି। ଅଦା ରସୁଣ ବଟା, ଆଳୁ, ବିଲାତି, ପିଆଜ ସବୁ କଟା ସରିଛି। ଆଉ ଏବେ ଚାଲିଛି ମାଛ ଭଜା। ହଁ, କ'ଣ କ'ଣ ପକେଇଦିଅ?
ଲଙ୍କା ଗୁଣ୍ଡ।
ଏଇନେ ଲଙ୍କାଗୁଣ୍ଡ ପଡ଼ିବ ମାଛ ଭଜାରେ।
ହଁ, ଆଉ କେମିତି ଖାଇବନି?
କାକି, ଲଙ୍କାଗୁଣ୍ଡ ଦିଅନ୍ତୁ।
କେମିତି ଖାଇଦେବ ନେଇକି? ରାଗ ଜଗନ ଟିକେ ଲାଗିବନି।
ଆମର କଞ୍ଚା ଲଙ୍କା ଅଛି, ଚୁପି ଦିଆହବ। ତ ମାଛ ଭଜା ଏବେ ରେଡି ହେଇଗଲା। ଏବେ ପଖାଳ ଖିଆ ହବ, ତାପରେ ହବ ଚିକେନ। ଖାଇବା ପୂର୍ବରୁ ଟିକେ ସେଇ କଲିଜା ଆଉ କରାଟରେ ମସଲା ପତ୍ର ଗୋଳେଇ ଦେବା, ତାପରେ ପଖାଳ ଖାଇବା ହେଲା। ପ୍ରଥମେ ଏଥିରେ ଲୁଣ ପଡ଼ିଥିଲା, ତାପରେ ହଳଦୀ, ତାପରେ ଲେମ୍ବୁ ପଡୁଛି, କାହିଁକି ନା ଲିଭରଟା ସାଧାରଣ ଆଉ ବେଶୀ ନୁହେଁ, ଖଟା ହେଇଯିବ। ହେ ଦେଇଦିଅ ଚିପୁଡ଼ି। ତ ସାଧାରଣତଃ ଲିଭରଟା ସେମାନେ କଲିଜାଟା ଘାଣ୍ଟି ଯାଏ, ସେଇଥିପାଇଁ ଟିକେ ଲେମ୍ବୁ ଚିପୁଡ଼ି ଦେଲେ କ'ଣ ହବ ନା ଟାଇଟ୍ ଟିକେ ଟାଣୁଆ ହେଇଯିବ। ତାପରେ ଟିକେ ତେଲ ପଡ଼ିଲା, ଗୋଳେଇ ଦିଅ। କଣ ମିଟିଂ ସରିଗଲା? ମିଟିଂ ଭାଙ୍ଗିଗଲା? ଏ ତମର ଗୋଟେ ବଢିଆ ଜିନିଷ ନେଲନି, ପଳେଇଗଲ। ନିଅ ନିଅ ନିଅ। ଆସ ମା ମନ ମନ୍ଦିରେ ଦିଅ ରେ, ତାଙ୍କର କଣ ଅଛି ଦିଅ। ମୋ ହୃଦୟ ନା ହୃଦୟ ଦେବତା ହୁଇ ଗୋଟେ ପ୍ରାର୍ଥନା ଗାଇନ ସ୍କୁଲର। ବିଲାତି କାଲି ତାଙ୍କ
କାକିର କଣା।
ସେ ଦେଖି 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 ସେ କ୍ୟାମେରା। ତ କାକି ଦାରୁ କାଲି ଆସିଥିଲା ଦିଟା ବିଲାତି, ଆମର ନଥିଲା, ତ ସେଇ ଦିଟା ବିଲାତି ଦିଆହେଲା ତାଙ୍କୁ। ସରିଲା ଏ ପଖାଳ ବାଡ଼, ଭୋକ ଲାଗିଲାଣି। ତ ସାମାନେ ଏବେ ଟାଇମ୍ ପାଖାପାଖି 11:30 ହେଇଗଲାଣି, ଭୋକ ପ୍ରବଳ ଲାଗିଲାଣି, ତ ଖାଇଦେବା। ମାଛ ଆସିଥିଲା ବୋଉ ପାଇଁ, କିନ୍ତୁ ଆମେ ଖାଇଦଉଛୁ ହେଲା। ଅଛି, ବୋଉ ପାଇଁ ବି ଅଛି। ସିଏ ଆଜି ମାଛ ଆସିଲେ ବି କ'ଣ ହବ, ସିଏ ଖାଇବ କି ନାହିଁ ସନ୍ଦେହ, ଠିକ ନାହିଁ। ଘରେ ଯେଉଁଦିନ ବି ଚିକେନ ହୁଏ ତାର ଉପାସ କହିଲେ ଚଳେ। ସିଏ ଆଗେ ସକାଳେ ଦିଟା ଖାଇ ଦେଇଛି, ଆଉ କେତେବେଳେ ଖାଇବ ଠିକ ନାହିଁ। ଲଙ୍କାଟା ରାଗ ହେଲା। ତ ଏବେ ଖାଇବା ସରିଲା, ଏବେ ଆରମ୍ଭ ହବ କଲିଜା କରାଟ କଷା ତିଆରି। ଏବେ ଦେଖିଲ, ଦାନ୍ତ ଲଗେଇକି ଦେଖିଲ ଟାଣୁଆ ହେଇଛି କି? ହଁ, ଲେମ୍ବୁ ଚିପୁଡ଼ା ହେଇଥିଲା, ଟେଷ୍ଟ କରିବ ନା?
ତମେ ଦେଖ, ଖଟା ଲାଗୁଛି ନା?
ତ ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ଆମର ପିଆଜ ଟିକେ ଅଧିକ ପଡ଼ୁଛି, କାହିଁକିନା ଆମର ଏପଟେ ପିଆଜ ରେଟ୍ ଟିକେ କମ୍ ଅଛି। ଏଠି ଖାଲି ପଡ଼ପାଟ ଡାକୁଛି, ଶୁଭୁନି। ତ ସେମାନେ ପିଆଜ ରେଟ୍ ଟିକେ ଅଧିକ ବୋଲିକି ପିଆଜ ଟିକେ କମ୍ ପଡ଼ିଲା ହେଲା। ବିଲାତି କେତେଟା ଦେଇଛ?
ଦିଟା।
ଦିଟା? 2 ମାସ ହେଇଥାନ୍ତା। ହଁ, ତ ସେମାନେ ସାଇକୁ ଏ କଲିଜା ବହୁତ ପସନ୍ଦ ହେଲା କି। ସିଏ ଘରେ ନାହିଁ, ଘରେ ଥିଲେ ବହୁତ ଖୁସି ହେଇଥାନ୍ତା। ଘରେ ନାହିଁ ମାନେ ଅଙ୍ଗନବାଡ଼ି ଯାଇଛି, ଆଉ କୁଆଡ଼େ ନୁହଁ। ତ ଟାଇମ୍ ହେଇଗଲାଣି, ଅଙ୍ଗନବାଡ଼ିରୁ ଆସିବାର ଟାଇମ୍ ହେଇଗଲାଣି। ବାପା ଯାଇଛନ୍ତି ତାକୁ ଆଣିବା ପାଇଁ। ଆଉ ତୁ କୁଆଡ଼େ ବୁଲୁଛୁ? ତରକାରୀ ହେଇଗଲା, ତୁ ବସ୍ ଆଗ। ତ ତୋ ପାଇଁ ସେଠି ଚଟିଆ ପକେଇଛି ମୁଁ। ବସ୍ ବସ୍, ତୁ ବସ୍, ତୁ ବସ୍। ଶୁଣ, ଏ ଲୁଣ ଏ କଞ୍ଚା, ତାକୁ ଏତେ ଆଉ ଇନସଲ୍ଟ କରନି। ତୁ ବନି, ତୁ ସେଠି ବସ୍। ହାତ ବଢ଼େଇଲା। ଆଉ ତୁ ବସ୍, ତୁ ବସ୍, ତୁ ଛିଡ଼ା କାହିଁକି ହେଲୁ? ତୁ ବ କହୁଛି, ତୁ ବ କହୁଛି, ତୁ ବ କହୁଛି, ତୁ ବ, ନହେଲେ ତ ବିଦ୍ୟାଳୟ ପଡ଼ିଯିବ, ଆଉ ପାଠ ହବନି, ଯା। ତ ସେମାନେ ମୋ ଅଜା ଆଈ ନାହାନ୍ତି ହେଲା କି। ଯଦି ମୋ ଅଜା ଆଈ ବଞ୍ଚିଥାନ୍ତେ, ତାହେଲେ ମୋ ଆଈ ପାଖରୁ 10 ଟଙ୍କା ଆଣିକି ଅଜାକୁ ଦେଇଥାନ୍ତେ। କାହିଁକି କହିଲେ, ମାନେ ମୋ ଆଈ ବୋଉକୁ ପାଠ ପଢ଼ିବା ପାଇଁ ଛାଡ଼ୁ ନଥାଏ ହେଲା କି, ମାନେ ସବୁବେଳେ ଘର କାମରେ ରଖୁଥାନ୍ତି। ମାନେ ମୁଁ ଶୁଣିଛି ଯାହା ବୋଉ କହିବାର। କିନ୍ତୁ ତୁ ତ ସ୍କୁଲ ଦୁଆର ମୁହଁ ଯାଇନୁ। ବୋଉ ସ୍କୁଲ ଦୁଆର ମୁହଁ ମାଡ଼ିନି, କିନ୍ତୁ ଓଡ଼ିଆ ଲେଖିଦେବ ପଢ଼ିଦେବ, ବଙ୍ଗଳା ବି ଲେଖିଦେବ ପଢ଼ିଦେବ ହେଲା କି। ମାନେ ସ୍କୁଲ ଦୁଆର ମୁହଁ ନ ମାଡ଼ିକି ବହୁତ ଦୁଇ ପ୍ରକାର ଭାଷା ବୋଉକୁ ଆସେ ହେଲା କି। ତ ଏବେ ମସଲା ରେଡି ପୁରା, କଲିଜା ସେଥିରେ ଢାଳିବା ପାଇଁ। ମସଲା ଯେତିକି କଲିଜା ସେତିକି, ପୁରା ଅଧେ ଅଧେ। ଠିକ ଠାକ ଅଛି ତ? ନା ସେଇନା ଆଳୁ ବି ଅଛି ନା ମସଲାରେ, ସେଇଥିପାଇଁ ଅଧିକା ଲାଗୁଥିଲା।
ତ ସାଙ୍ଗମାନେ, ଫାଇନାଲି ଏବେ କଲିଜା କରାଟ କଷା ତ ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, ଗୋଟେ ଜରୁରୀ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହେଲା କି? ଜରୁରୀ କଥାଟା ଏମାନେ ବି ଜାଣିନାହାନ୍ତି, ସେଇଥିପାଇଁ ଆପଣମାନଙ୍କ ସାଙ୍ଗେ ସାଙ୍ଗେ ଏମାନେ ବି ଜାଣିଯିବେ। କଥାଟା ହେଉଛି ସାଙ୍ଗମାନେ, ଆପଣମାନେ କେଉଁଠି ଜାଗା ଲ୍ୟାଣ୍ଡ ସବୁ ବିକ୍ରି ହେବାର କିଣିବାର ଆପଣମାନେ ଦେଖିଛନ୍ତି, କିନ୍ତୁ ଗୋଟେ କଥା ଜାଣିକି ମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆମର ଏଠି ପାଖ ସମୁଦ୍ର ଯେଉଁଟା ଅଛି, ସେ ସମୁଦ୍ର ବିକ୍ରି ହେଉଛି ଆଜ୍ଞା। ସତ କଥା। ହଁ, ଏମାନେ ହସୁଛନ୍ତି। ମୁଁ କିଏ ବିକୁଛି, କାହିଁକି ବିକୁଛି, ଆପଣମାନଙ୍କୁ ବୁଝେଇ ଦେଉଛି। ସମୁଦ୍ର କଥାଟା ହେଉଛି, ସମୁଦ୍ର ବିକ୍ରି ହେଉଛି। ଯଦି ଆପଣମାନଙ୍କ ଭିତରୁ କେହି ସମୁଦ୍ର କିଣିବା ପାଇଁ ଚାହୁଁଥିବେ, ତାହେଲେ ଆସିକି ଦେଖା କରିବେ। ତ ସମୁଦ୍ର କାହିଁକି ବିକ୍ରି ହେଉଛି ମାନେ ସାଙ୍ଗମାନେ, କାଲି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣଙ୍କର ସୁପାରି ଦେଇଥିଲି ଗୋଟେ କାଳିଆ ମୁହାଁ ବିଲେଇର, କାହିଁକିନା ଆମର କୁକୁଡ଼ା ଗୋଟେ ମାରିଦେଇଥିଲା ସେଇଥିପାଇଁ। ଆଉ ମୁଁ କହିଥିଲି କି ଯିଏ ଇଏ ବିଲେଇକୁ ମାରିଦେଇ ପାରିବ, ଆପଣମାନେ ଯେତେ ଚାହିଁବେ ମୁଁ ସେତେ ଟଙ୍କା ଦେବି। ତ ଜଣେ ଜଣେ କମେଣ୍ଟ କରିଛନ୍ତି, କିଏ ଲକ୍ଷେ କମେଣ୍ଟ କରିଛି, କିଏ ଏକ ଲେଖିକି ମନ ଇଚ୍ଛା ଜିରୋ ଲଗେଇ ଦେଇଛନ୍ତି, ଯେଉଁଟାକି ମାନେ ଆକ୍ଚୁଆଲି କେତେ ଟଙ୍କା ହୁଏ ମୁଁ ନିଜେ ବି ଜାଣିନି ହେଲା। ତ ସେଇଥିପାଇଁ ସେ ସମୁଦ୍ର ମୁଁ ବିକୁଛି। ଆପଣମାନେ ଆସନ୍ତୁ, ସେ ସମୁଦ୍ର କିଣି ନେଇଯାଆନ୍ତୁ, ସମୁଦ୍ର ବିକିକି ପଇସା ଦେବାକୁ ପଡ଼ିବ। ଆଉ ନହେଲେ ମୁଁ ମୋ ସୁପାରି ଫେରେଇ ନେଉଛି, ମୋର ସୁପାରି ଦେବା ଦରକାର ନାହିଁ। 8ଟା କୁକୁଡ଼ା ଅଛନ୍ତି, ବିକିଲେ ମୁଁ 2000 ଟଙ୍କା ବି ହେବନି, ମୋର ସେତେ ଟଙ୍କା ଦେଇପାରିବିନି, ସେ ମେଇ ତାର ବଞ୍ଚିଥାଉ। ସାଙ୍ଗମାନେ, ଆଉ ଗୋଟେ କଥା, କଷା ହେଇସାରିବା ମାତ୍ରକେ ସାଇ ଆସିକିରି ପହଞ୍ଚିଗଲା ଅଙ୍ଗନବାଡ଼ିରୁ। ଆଉ କ'ଣ ଗୋଟେ କଥାରେ ରାଗିକିରି ଘର କବାଟ ବନ୍ଦ କରିକି ଭିତରେ ଅଛି ହେଲା କି। ଏବେ ଯିବା, ତାକୁ ଡାକିବା, ତରକାରୀ ହେଇଗଲାଣି, ଖାଇବା। ବୋଉ ବି ଖାଇବୁ, ତୁ ବି ଖାଇବୁ, ଦେଖ ନହେଲେ ତ ଭିତରେ। ଏ କାକି, କାକି, ଶୁଇଛ ନା ତମ ପାଠରାଣ? ବାପା ଖାଇବା ପାଇଁ ବସିଗଲେଣି, ଚାଲ ଖୋଲ।
ସେପଟୁ ମାରିଦେଇଛି।
ଭିତରୁ ମାରି ଦେଇଛି ନା ଜାକି ରଖିଛି କବାଟ?
ମାରି ଦେଇଛି।
ଘର ଭିତରୁ କବାଟ ବନ୍ଦ କରିଦେଇଛି ହେଲା।
ନା, ସେ ପଳେଇଲା ସେ।
ତାକୁ କଣ ନାହିଁ କଣ କହିକି ଡାକିବା ପାଇଁ ପଡୁଛି, ତଥାପି ଆସୁନି।
ନାଇଁ ପଳା, ନାଇଁ ପଳା, ସେ କବାଟ ଖୋଲୁନି ତାର।
ତମେ ଖୋଲିକି ଦେଖୁନ, ମିଛ କଥା। ପଳିଆଲା ବେ, ପଳିଆଲା, ଖରଖର।
ନା, ସେ କବାଟ ଖୋଲି, ଘିନି ଆସ, ଘିନି ଆସ, ଘିନି ଆସ। ଖୋଲା କର।
ବେ ଆଇଛି।
ସତ୍ୟ ଭାଇ।
କବାଟ ଖୋଲା, ପଳେଇଲା ସୁଧିଆ।
ତା ଘର ଦେବେ ସେ ଆଇ ଦେଖା ପାଇଛି ଏ ହାଇଦ୍ରାବାଦ ଯିବୁ।
ଧର ଏଇଯା, ଧର ନା ବନ୍ଦ କରିଦବ। ଏ, ଏ, ରୁହ, ରୁହ, ଏ, ରହିଯାଅ, ମାଗ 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 ମାଗ, ଏ ରହିଯାଅ, ଏ ରୁହ, ଓ ଓ ଓ, ଏ। ତ ଏବେ ଆମେ ବି ଖାଇଦବା। ଛୁଆ କାହିଁ ଆଇଲାନି? ଆଇଲାନି ତ ତା ରାଗ ରାଗି ଯାଇଛି ସେ ଟିକେ, ଆଉ ଆସୁନି। ତରକାରୀଟା ଟିକେ ପାଖରୁ ଦେଖିଦେବା। ମାନେ କଷା ବୋଲିକି ଟାଇଟେଲରେ ଲେଖା ହେଇଛି, କିନ୍ତୁ କଷା ହେଇନାହିଁ, ଗ୍ରେଭି କରିଦିଆହେଇଛି। ସେମାନେ ବହୁତ ବୁଝେଇ ବାଝେଇକି ଡାକିଲା ପରେ ଯାଇକି ଆଇଛି, ବଇଛି ଖାଇବା ପାଇଁ। ତମେ ତ ଅଣ୍ଡା ଭାତ ଖାଇଲେ, ଆମକୁ ଦେଲନି। ଆମେ କଲିଜା ଭାତ ଖାଇବା।
କଲିଜା ଅଛି।
ହୁଁ, ଏ ସବୁ କଲିଜା।
ବାପାର ବି କଲିଜା।
କଣଟା ମୋ ପାଟିଆ ହେଇଗଲା।
ତୁମେ ଏଇନୁ ଖାଅ।
ଦିଅ, ମୁଁ ଏଇନୁ ଖାଇଦେବି।
ଦେଇଦିଅ ବାପୁ, ଦେଇଦିଅ।
ଦିଅ। କେମିତି ଲାଗୁଛି ଚାକେ, ମୁଁ ଖାଲି ଭାତ ପାଟିରେ ଭରି ଦେଇଛି।
ନିଅ।
ଏଇଟା ଲାବ, ନିଅ ନିଅ।
ତ ବାପା କିସ ଖାଇବେ? ସେ ସେଇଭଳିଆ ଦିଅ, ସେଇଭଳିଆ ଖାଆନ୍ତି ସବୁ।
ଖାଇବ ସେ। ବଢ଼ିଆ ହେଇଛି। କଷା ଖାଇଥିଲେ ହୁଏତ ଏତେ ଟେଷ୍ଟି ହେଇନଥାନ୍ତା। ଗ୍ରେଭିଟା ବଢ଼ିଆ ଲାଗୁଛି। ହଁ, ତ ଏଇଟା ଦେମି, ଏଇଟା ନିଅ, ଏଇଠି ରଖିମି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଶେଷରେ ଗୋଟେ ରିକ୍ୱେଷ୍ଟ, ଯେଉଁଟାକି ସମସ୍ତେ କରନ୍ତି, ଆମେ ବି କରୁଛୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବେ ତ ସବସ୍କ୍ରାଇବ୍ଟା କରିଦେବେ, ଆଉ ଆପଣଙ୍କ ଦ୍ୱାରା ଯେତେ ସମ୍ଭବ ସେତେ ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।